ନମସ୍କାର। ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେ ମୁଁ ଆପଣଙ୍କ ପାଖକୁ ଆସିବି, କହିବି ଯେ କିପରି ଭାବରେ ଆମେ ଜୀବନରେ ସକ୍ସେସଫୁଲ୍ ହେବା। ପିଲାମାନେ, କିପରି ମୁଁ ସକ୍ସେସଫୁଲ୍ ହେଇପାରିଲି, ତଥାପି ଆଗକୁ ଆହୁରି ଯିବାକୁ ମୁଁ ଚେଷ୍ଟା କରୁଛି। ସକ୍ସେସ୍ର ଡେଫିନେସନ୍ ସମସ୍ତଙ୍କ ପାଇଁ ନିହାତି ଭାବରେ ଅଲଗା। ଆପଣ ପଚାରି ଦିଅନ୍ତୁ ଆପଣ କ'ଣ ଚାହାନ୍ତି, ସେଇଟା ସବୁଠୁ ବଡ଼ କଥା ସକ୍ସେସ୍ ପାଇଁକା। କାରଣ ମୋ ପାଇଁ ସକ୍ସେସ୍ର ଅର୍ଥ ଯାହା ହୁଏ ତ ଆପଣଙ୍କ ପାଇଁ ତାହା ନ ହେଇପାରେ। ତେବେ ଏତିକି କହିବି ପିଲାମାନେ, ଯଦି ଆମେ ଶାନ୍ତିରେ ବଞ୍ଚିପାରୁଛୁ, ଯଦି ଆମେ ପଇସା ଦୁଇ ପଇସା ପାଇଁ କାହା ପାଖରେ ହାତ ନ ପାତୁଛୁ, ଯଦି ଆମେ ଗୋଟେ ସୁନ୍ଦର ଲାଇଫ୍ ଷ୍ଟାଇଲ୍ ଏନ୍ଜୟ କରିପାରୁଛୁ, ଯଦି ଆମ ଶରୀର ସୁସ୍ଥ ଅଛି, ଆମେ ବୁଲିପାରୁଛୁ, ଖାଇପାରୁଛୁ, ମଜା କରିପାରୁଛୁ, ଆମ ସମୟକୁ ଆମ ଚାହିଁବା ମୁତାବକ ଖର୍ଚ୍ଚ କରିପାରୁଛୁ, ତାହେଲେ ଆମେ ସକ୍ସେସଫୁଲ୍। ସକ୍ସେସ୍ ମନ୍ତ୍ର ମୁଁ ଆପଣଙ୍କୁ କହିଥିଲି, ମୁଁ ଆସିବି, ଆପଣଙ୍କୁ କହିବି ଯେ କିପରି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ପିଲାମାନେ, ଆମେ ଯଦି ଗୋଟିଏ କଥା ଆମ ଜୀବନରେ ବୁଝିପାରିବା, ତାହେଲେ ଆପଣ ଲାଇଫରେ ଏତେ ସକ୍ସେସଫୁଲ୍ ହେବେ, ଆଉ କେହି ସେମିତି ହେବେନି। ଯାହା ମୁଁ ବୁଝିପାରିଲି ମୋ ଜୀବନରେ, ଯଦି ଆପଣ ତାହା ବୁଝିପାରନ୍ତି, ନିହାତି ଭାବରେ ହେଇପାରିବେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଇଞ୍ଜିନିୟରିଂ ପଢ଼ୁଥିଲି, ବହୁତ ସମୟ ନଷ୍ଟ କରିଦେଇଥିଲି ପିଲାମାନେ। ବାହା ହେଇଗଲା ପରେ ମୋତେ ଲାଗିଲା ମୁଁ କେତେ ସମୟ ନଷ୍ଟ କରିଦେଇଛି। ସେତେବେଳେ ମୁଁ +3 ଆଡ଼ମିସନ୍ କରିଥିଲି, ଓଡ଼ିଆ ପଢ଼ୁଥିଲି। ମୋତେ ଧୀରେ ଧୀରେ ଲାଗିଲା ମୃତ୍ୟୁ ଆଡ଼କୁ ଆଗେଇ ଗଲାବେଳେ ଆମେ ଯେତେବେଳେ ଦିନେ ଦିନେ ଦିନ ଦିନ କରିକି ଆମର ସମୟ ସରି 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 ଆସୁଛି, ତାହେଲେ କ'ଣ ଏମିତି ରାନ୍ଧି ବାଢ଼ି ପିଲା ଛୁଆ ଜନ୍ମ କରି ଗୋଟିଏ ଜୀବନ ବିତେଇ ଦେବି, ମୁଁ ଆଉ କିଛି ତାହେଲେ କରିପାରିବିନି? ଏଇଟା କ'ଣ ହେଉଛି ମୋ ଜୀବନର ଲକ୍ଷ୍ୟ ନା ମୁଁ ମୋ ଜୀବନରେ ଆଉ କିଛି ବି କରିବା ଉଚିତ, କରିପାରିବି? ସେଦିନରୁ ମୋ ଯାତ୍ରା ଆରମ୍ଭ ହୋଇଥିଲା। ଆପଣମାନଙ୍କୁ ବି ଏଇଆ କହିବି ପିଲାମାନେ, ଡେଣା ମେଲି ମାନେ ଉଡ଼ି ଯାଉଛି ସମୟ। ଯେମିତି ହାତ ମୁଠାରୁ ବାଲି ଗରଡ଼ା ଖସି ପଡ଼େ, ଠିକ୍ ସେହିପରି ଉଡ଼ିଯାଉଛି ସମୟ ଦିନ ପରେ ଦିନ। ଆପଣ ଯେଉଁ ପ୍ରତ୍ୟେକ ଦିନ ସକାଳୁ ଉଠି ରାତି ଶୋଉଛନ୍ତି, ତାହାରି ଭିତରେ ନିଜକୁ ପଚାରି ଦିଅନ୍ତୁ, ପ୍ରତ୍ୟେକ ସମୟରେ ପଚାରନ୍ତୁ, ମୁଁ ଏବେ ଯାହା କରୁଛି ତାହା ମୋ ଜୀବନରେ କିଛି କାମ ଦେବ ତ? ମୁଁ କିଛି ପ୍ରଡ଼କ୍ଟିଭ୍ ୱାର୍କ କରୁଛି ତ? ମୁଁ ପାଠ ପଢ଼ୁଛି ତ? ଏହି ପାଠ ମୋ ଲାଇଫରେ ଦରକାର ପଡ଼ିବ ତ? ଯେତେବେଳେ ବେଳେବେଳେ ଆମେ କ'ଣ କରୁ, ଫେସବୁକ୍ 5 ମିନିଟ୍ 10 ମିନିଟ୍ କରୁ କରୁ ଘଣ୍ଟାଏ ଫେସବୁକ୍ରେ ରହିଯାଇଥାଉ। ଫଟୋଟିଏ ଅପଲୋଡ଼ କରୁ ଇନଷ୍ଟାଗ୍ରାମରେ କି ହ୍ୱାଟ୍ସଆପ୍ରେ, ସାଙ୍ଗ ସାଙ୍ଗରେ ଚାଟ୍ କରୁ କରୁ ଆମର ଘଣ୍ଟା ଘଣ୍ଟା ଚାଲି ଯାଇଥାଏ। ଆମେ କେତେବେଳେ ନେଟଫ୍ଲିକ୍ସରେ ଫିଲ୍ମଟିଏ ଦେଖୁ ଦେଖୁ ରାତି ବିତିଯାଏ। ରାତି ଅନିଦ୍ରା ହେଇକି ଫିଲ୍ମ ଦେଖି ସକାଳେ ଆମେ ଶୋଇପଡ଼ୁ। ଏଇ ଜେନେରେସନ୍ର ଏମିତି ଗୋଟିଏ କଥା ମୁଁ ଲକ୍ଷ୍ୟ କରୁଛି। କିନ୍ତୁ ପିଲାମାନେ, ଭାବିଛନ୍ତି କେବେ ଆମ ବାପା ମା' ଆମକୁ କେତେ କଷ୍ଟରେ ମଣିଷ କରିଛନ୍ତି? କ'ଣ ତାଙ୍କ ଜୀବନର ଲକ୍ଷ୍ୟ ଥିଲା? କ'ଣ ଆମ ଜୀବନର ଲକ୍ଷ୍ୟ? ଏଇ ତ ଗୋଟିଏ ଜୀବନ ପିଲାମାନେ। ଯଦି ଆମେ ସମୟର ମୂଲ୍ୟ ବୁଝିବା, ଆମର ମହମର ଗୋଟିଏ ଡେଣା ଦେଇ ଆମକୁ ପଠେଇଛନ୍ତି ଭଗବାନ ଏଇ ପୃଥିବୀକୁ। ସେ ମହମର ଡେଣାରେ ଆମେ ଯେତେ ଉଡ଼ି ଉଡ଼ି ସୂର୍ଯ୍ୟଙ୍କ ଆଡ଼କୁ ଯାଉଛୁ, ତରଳି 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 ଯାଉଛି ସେଇ ମହମର ଡେଣା। ସମୟ ବି ସରି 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 ଯାଉଛି। ତେଣୁ ଜୀବନର ପ୍ରତ୍ୟେକ ଅଂଶ ହେଉଛି ଗୋଟିଏ ସମୟର ଖଣ୍ଡିତ ଅଂଶ। ପିଲାମାନେ, କାହାଣୀ ତ ମୋର ବି ଅଛି, କାହାଣୀ ତ ଆପଣଙ୍କର ଅଛି, ପ୍ରତି ମଣିଷର ଗୋଟିଏ ଗୋଟିଏ କାହାଣୀ ଅଛି। ମୋ ବାପା ପାଖରେ ପଇସା ଅଛି, ମୋ ସ୍ୱାମୀ ପାଖରେ ବି ବହୁତ ପଇସା ଅଛି। ଖାଲି ପଇସା କ'ଣ ଜୀବନର ମୂଳ ଲକ୍ଷ୍ୟ? ମୋ ପାଖରେ କ'ଣ ଅଛି? କ'ଣ ମୋର ପରିଚୟ? ମୁଁ ସମାଜ ପାଇଁ କିଛି କରିପାରିଛି କି? ମୋ ପରିବାର ପାଇଁ କରିବା ସହିତ, ସମାଜ ପାଇଁ କରିବା ସହିତ ଆତ୍ମନିର୍ଭରଶୀଳ ହେଇପାରିଲେ ସିନା ମୁଁ ନିଜ ପାଇଁ କିଛି କରିପାରିବି, ନିଜକୁ ଜଷ୍ଟିସ୍ ଦେଇପାରିବି, ସୋସାଇଟିକୁ ଜଷ୍ଟିସ୍ ଦେଇପାରିବି। ଆପଣମାନଙ୍କୁ ମୁଁ ଦିନ ରାତି ପାଠ ପଢ଼ାଉଛି। ଆପଣ ମୋତେ ସମସ୍ତେ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଭାବରେ ଜାଣିଛନ୍ତି। କିନ୍ତୁ ଏତେ ଦିନ ରାତି ମେହନତ କରିବା ଭିତରେ ମୁଁ କ'ଣ ପାଉଛି ପିଲାମାନେ? ମୁଁ ଆନନ୍ଦ ପାଉଛି, ନିରୋଳା ଆନନ୍ଦ। କାରଣ ରାତ୍ରିର ଘନ ଅନ୍ଧକାର ଭିତରେ ମୁଁ ଯେତେବେଳେ ଶିକ୍ଷକଟିଏ ନଥାଇ ଛୋଟ ଛୁଆଟିକୁ କୋଳରେ ଧରି ପାଠ ପଢ଼ାଉଥିଲି, ସେତେବେଳେ ମୋତେ ଏମିତି କଥା କହିବାକୁ କେହି ବି ନଥିଲେ।
କେହି ବି କହିନଥିଲେ ଯେ ତୁ ଯଦି ପାଠ ନ ପଢ଼ିବୁ ବି କିଛି ଅସୁବିଧା ହେବନି ରେ। କେହି କହିବାକୁ ନଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଅଛି, ପାଠ ନ ପଢ଼ିଲେ ବହୁତ ଅସୁବିଧା ହେଇଯିବ। କମ୍ପିଟେଟିଭ୍ ଏକ୍ଜାମିନେସନ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଚାଲିଯାଉଛି। ଆପଣ କ୍ରାକ୍ କଲାବେଳକୁ ଲକ୍ଷ ଲକ୍ଷ ପିଲା ପୁଣି ପ୍ରତ୍ୟେକ ବର୍ଷ ମିଶି ଯାଉଛନ୍ତି। ପିଲାମାନେ, କେତେ କଷ୍ଟ, କେତେ ହାର୍ଡ଼ୱାର୍କ, କେତେ ପେସେନ୍ସ, କେତେ ପରସିଭରେନ୍ସ। ଧୈର୍ଯ୍ୟ ଧରିଲେ, ମେହନତ କଲେ କ'ଣ ନ ହେଇପାରିବ? ଗୋଟେ ଘରୋଇ ସ୍ତ୍ରୀ ଲୋକ ମୁଁ ଥିଲି। ମୁଁ ଯଦି ଲେକ୍ଚରସିପ୍ କରିପାରୁଛି ସରକାରୀ କଲେଜରେ, ଯଦି ଏତେ ଗୁଡ଼ିଏ ପିଲାଙ୍କୁ ପାଠ ପଢ଼େଇ ପାରୁଛି, ଆଜି ଦିନ ରାତି ମେହନତ କରୁଛି, ପଇସା ବି କମାଉଛି, ଆନନ୍ଦ ବି ପାଉଛି, ଗଭୀର ଆନନ୍ଦ, ତାହେଲେ ଆପଣମାନେ କାହିଁକି ପାରିବେନି? ଆଜି ହିଁ ମୁଁ ଆପଣଙ୍କୁ କହି ରଖିବି ଯେ ମୁଁ ଆପଣଙ୍କୁ କହୁଥିଲି, ସଫଳତାର ପ୍ରଥମ ପାହାଚ ଚଢ଼ନ୍ତୁ। ପ୍ରଥମ ପାହାଚ ହେଉଛି ନିଜକୁ ବୁଝି ନିଅନ୍ତୁ, ଆପଣ କ'ଣ ଚାହାନ୍ତି ଲାଇଫରେ କରିବା ପାଇଁ। ଯାହା ଚାହାନ୍ତି ତାହାର ଗୋଟିଏ ଖସଡ଼ା ପ୍ରସ୍ତୁତ କରନ୍ତୁ, ରୁଟିନ୍ଟିଏ ଲେଖନ୍ତୁ, ମୁଁ ଏଇଆ ଚାହୁଁଛି। ଡ୍ରିମ୍ଟିକୁ, ଆପଣଙ୍କ ସ୍ୱପ୍ନଟିକୁ ଯଦି ଆପଣ ଲେଖିକି ରଖିଲେ, କାନ୍ଥରେ ମାରିକି ଦିଅନ୍ତୁ, ଖାତାରେ ଲେଖନ୍ତୁ, ଯୁଆଡ଼େ ଯାଉଛନ୍ତି ସେ ଡ୍ରିମ୍ଟା ଯେମିତି ଆପଣଙ୍କ ଆଖି ଆଗରୁ ଝୁଲୁଥିବ, ଜମା ବି ଆପଣ ଭୁଲିବେନି। ଯେତେ ଫେଲିଓର ହେଇଗଲା ପରେ ବି ଆପଣଙ୍କୁ ମନେ ପଡ଼ୁଥିବ ସେହି ସ୍ୱପ୍ନଟି, କାରଣ ସେଇ ସ୍ୱପ୍ନଟି ହେଉଛି ଆପଣଙ୍କର ନିଜସ୍ୱ ସ୍ୱପ୍ନ। ସ୍ୱପ୍ନଟି ଦିବା ସ୍ୱପ୍ନ ହେଲେ ହେବନି। ଅବଦୁଲ କାଲାମ କହୁନଥିଲେ, ସ୍ୱପ୍ନ ହେଉଛି ସେଇଟା ଯେଉଁଟା ରାତିରେ ଶୋଇବାକୁ ଦିଏନି। ଏହା କେବଳ ମୁଁ ଆପଣଙ୍କୁ କହିବା ପାଇଁ କହୁନି ପିଲାମାନେ, ଏହା ମୋ ଜୀବନରେ ମୁଁ କରିକି ଲଗେଇକି ଦେଖିଛି। ଖାତାରେ ଲେଖିବେ, କାନ୍ଥରେ ଲେଖିବେ, ବାଡ଼ରେ ଲେଖିବେ, କ'ଣ ଆପଣ ଚାହାନ୍ତି। ଯାହା ଚାହାନ୍ତି ସେଥିପାଇଁ ରାସ୍ତା କ'ଣ, ସେ ରାସ୍ତାରେ ଆପଣଙ୍କୁ ପଥ ଦେଖାଇବ କିଏ? ସବୁଠୁ ଅଧିକ କଥା ହେଉଛି, ମନେ ରଖନ୍ତୁ, ସମୟ ହେଉଛି ସବୁଠାରୁ ବଡ଼ ମୂଲ୍ୟବାନ। ଯଦି ଆପଣ ସମୟକୁ ଠିକ୍ ଠିକ୍ କାମରେ ଲଗାଇ ଦେଇପାରିଲେ, କାରଣ ସମୟ ସରି ସରି ଯାଉଛି, ସବୁ ମୁହୂର୍ତ୍ତରେ ସରିଯାଉଛି ସମୟ। ଆମେ ଜନ୍ମଦିନ ଯେତେବେଳେ ପାଳନ କରୁଛେ, ସେତେବେଳେ ମୃତ୍ୟୁର ଆଡ଼କୁ ଯିଏ ପାଦ ପକାଇ ପକାଇ ଯାଉଛେ। ତେଣୁ ଯେତେବେଳେ ଆପଣ ଭାବିବେ ଅପରଚ୍ୟୁନିଟି ଆସୁଛି, ହଁ ହମ୍ କର ଲେଙ୍ଗେ, ହମ୍ କର ଲେଙ୍ଗେ କହିଲା ବେଳକୁ ସମୟ ସରିଯାଇଥିବ। ଆପଣଙ୍କ ସାଥିରେ ପାଠ ପଢ଼ୁଥିବା ପିଲା ଆଗକୁ ଚାଲି ଯାଇଥିବ, ଆପଣ ରହିଯାଇଥିବେ ପଛରେ, କାନ୍ଦିଲା ବେଳକୁ ଆଉ କିଛି ବି ନଥିବ। ଅପରଚ୍ୟୁନିଟି କମ୍ସ ୱାନ୍ସ ପିଲାମାନେ। ଆପଣଙ୍କ ଜୀବନରେ ଯେତେବେଳେ ବି କୌଣସି ସୁଯୋଗ ଆସୁଛି, ବହୁତ ଗଭୀର ଅଧ୍ୟୟନ କରନ୍ତୁ, ବହୁତ କଠିନ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମ ବିନା କିଛି ବି ସକ୍ସେସ୍ ମିଳେ ନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କୁ କହିବି, ପ୍ରତ୍ୟେକ ସମୟକୁ ଆପଣ ବୁଝନ୍ତୁ, ପ୍ରତି ମୁହୂର୍ତ୍ତକୁ ବୁଝନ୍ତି। ପ୍ରତି ମୁହୂର୍ତ୍ତକୁ ଯଦି ଆପଣ ରୂପାନ୍ତରିତ କରିଦେଇ ପାରିଲେ କଠିନ ପରିଶ୍ରମରେ, ଯଦି ଆପଣ ଠିକ୍ ଭାବରେ ପାଠ ପଢ଼ିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ହାର୍ଡ଼ୱାର୍କ ସାଙ୍ଗରେ ସ୍ମାର୍ଟ ୱାର୍କ, କ୍ୱାଣ୍ଟିଟି ସାଙ୍ଗରେ କ୍ୱାଲିଟି ପାଠପଢ଼ା ଯଦି ଆପଣ ମିଶାଇ ଦେଇପାରିବେ, ତାହେଲେ ସକ୍ସେସ୍ ଆପଣଙ୍କ ଦୁଆରରେ ନକ୍ କରିବ, ଏହା ଜାଣିଥାନ୍ତୁ। ଆପଣ ଯେଉଁ ଜୀବନ ବି ଅତିବାହିତ କରୁଥାନ୍ତୁ, ସବୁବେଳେ ନିଜକୁ ପଚାରନ୍ତୁ, ମୋ ଜୀବନରେ ମୁଁ କ'ଣ କରିପାରିଛି ନିଜ ପାଇଁ, ଦେଶ ପାଇଁ, ଦଶ ପାଇଁ, ସମଗ୍ର ମନୁଷ୍ୟ ସଭ୍ୟତା ପାଇଁ? କାହିଁକି ନା ଜୀବନ ହେଉଛି ଥରଟିଏ ଆସେ ପିଲାମାନେ। ଏ ଜୀବନ ସରିଗଲା ପରେ କେବେ ବି ଆପଣ ଯେତେ ଚାହିଁଲେ ବି ଆଉ ଫେରିବ ନାହିଁ। ଜୀବନ ଯେମିତି ଥରେ ଆସେ, ସମୟ ବି ଥରେ ଆସେ। ଯଦି ଆପଣ ସମୟର ମୂଲ୍ୟ ବୁଝିଛନ୍ତି, କେତେ ବି ଆପଣଙ୍କୁ କଷ୍ଟ ଲାଗୁ, ଆଖି ନିଦରେ ମାଡ଼ି ପଡ଼ୁଥିବ, ପାଣି ମାରିକି ବି ଆପଣ ପାଠ ପଢ଼ିବେ। କାରଣ ରେଜଲ୍ଟ ଯେତେବେଳେ ବାହାରିବ, ସେତେବେଳେ ଜଣାପଡ଼ିବ ଆପଣ କେତେ ମେହନତ କରିଥିଲେ, ଆଉ ସେ ମେହନତର ଫଳ ଆପଣଙ୍କୁ ନିହାତି ଭାବରେ ମିଳିବ। ମନେ ରଖନ୍ତୁ, every man is architect of his own fortune. ନିଜ ଭାଗ୍ୟ ମଣିଷ ନିଜେ ହିଁ ତିଆରି କରେ। ଆସନ୍ତୁ, ଆମ ଭାଗ୍ୟ ଆମେ ତିଆରି କରିବା, ସମୟର ମୂଲ୍ୟ ବୁଝିବା, ସମୟକୁ ରୂପାନ୍ତରିତ କରିଦେବା ଆମର ଭାଗ୍ୟର ନିୟନ୍ତ୍ରକ ଭାବରେ। ଆମେ ଯଦି ତା'ର ମୂଲ୍ୟ ବୁଝିବା, ସେ ବି ଆମର ମୂଲ୍ୟ ବୁଝିବ। ଆମର କଠିନ ପରିଶ୍ରମ, ଆମର ଧୈର୍ଯ୍ୟ ହେଉଛି ଆମ ସଫଳତାର ମୂଳ ମନ୍ତ୍ର। ଆଜି କେବଳ ଏତିକି କହିବି, ସଫଳତା ପାଇଁ ସମୟ ଏବଂ ସମୟ ହେଉଛି ସବୁଠୁ ବଡ଼ କଥା। ତାଠୁ ଆଉ ବଡ଼ କଥା କିଛି ନାହିଁ। କେହି ବି ସମୟଠାରୁ ବଳବାନ ନୁହନ୍ତି। ତାହେଲେ ଏତିକି କହି ଆଜି ପାଇଁ ଏଇଠି ରହୁଛି। ସକ୍ସେସ୍ ମନ୍ତ୍ରର ପ୍ରଥମ ପାହାଚ ଟାଇମ୍ ବିଷୟରେ କହିଲି। ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆପଣ କାମରେ ଲଗାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ସେକ୍ସନରେ ଜଣାଇବେ ଆପଣ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ମୋ ଜୀବନ ବିଷୟରେ ତ ଗଦା ଗଦା ଭିଡ଼ିଓ ଅଛି। ମୁଁ ତ ପ୍ରତ୍ୟେକ ଦିନ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଭାବରେ ଆପଣମାନଙ୍କୁ ପଢ଼ଉଛି। ଓଡ଼ିଆ, ହିନ୍ଦୀ, ଇଂଲିଶରେ କେତେ କଥାବାର୍ତ୍ତା କରୁଛି। ଖାଲି କଥା କହିଲେ କ'ଣ ହେବ ପିଲାମାନେ? ତାକୁ କାମରେ ଲଗାଇବା ପାଇଁ ପଡ଼ିବ। ତାହେଲେ ଆଜି ପାଇଁ ମୁଁ ରହୁଛି। ନମସ୍କାର।